ପଶ୍ଚିମବଙ୍ଗରେ ବିଜେପି ସାଂସଦ ଜଗନ୍ନାଥ ସକାଙ୍କ ଗାଡ଼ି ଉପରକୁ ବୋମାମାଡ଼, ଅଳ୍ପକେ ରକ୍ଷା ପାଇଯାଇଛନ୍ତି ସାଂସଦ। ଦ କାଶ୍ମୀର ଫାଇଲସ୍ ଫିଲ୍ମ ଦେଖି ଫେରିବା ସମୟରେ ସାଂସଦଙ୍କ ଗାଡ଼ି ଉପରେ ବୋମାମାଡ଼ ହୋଇଛି। ସାଂସଦ ଜଗନ୍ନାଥ ସକା ଫେରିବା ସମୟରେ ତାଙ୍କର କାର୍ ଉପରେ ପଛପଟୁ ବୋମା ଫିଙ୍ଗା ଯାଇଥିଲା। ବୋମାମାଡ଼ରେ କାର୍ ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ସାଂସଦ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଏନେଇ ସାଂସଦଙ୍କ ପକ୍ଷରୁ ପୋଲିସରେ ଅଭିଯୋଗ ହୋଇଛି। ସାଂସଦ କାଶ୍ମୀର ଫାଇଲ୍ସ ଦେଖିବା ପାଇଁ ବିଜେପି କର୍ମୀଙ୍କ ସହ କଲ୍ୟାଣୀ ଯାଇଥିଲେ। ସାଂସଦ ଅଭିଯୋଗ କରିଛନ୍ତି ଯେ ଟିଏମସି ଗୁଣ୍ଡାମାନେ ତାଙ୍କୁ ହତ୍ୟା କରିବାକୁ ଚେଷ୍ଟା କରିଛନ୍ତି। ସେ କହିଛନ୍ତି ଯେ ମୋର କେନ୍ଦ୍ରୀୟ ସୁରକ୍ଷା ନାହିଁ, ତେଣୁ ଏହି ସମୟ ମଧ୍ୟରେ ତାଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କରାଯାଇଥିଲା। ବଙ୍ଗଳାରେ କେହି ସୁରକ୍ଷିତ ନୁହନ୍ତି, ଏଠାରେ ଗଣତନ୍ତ୍ରକୁ ହତ୍ୟା କରାଯାଉଥିବା ସେ କହିଛନ୍ତି।
ये बंगाल में किसी को सिक्योरिटी नहीं है और जो हमेशा वो जो काउंसिलर ख़त्म हो रहा है, एमएलए अटैक हो रहा है, विरोधी जो पार्टी है खून हो रहा है, यहाँ इतना दिक्कत है, यहाँ कानून भी नहीं है और जो लोकतंत्र भी पूरा ख़त्म हो गया, इसलिए बहुत दिक्कत है। लेकिन ये जो मेरा जिम्मेदारी गवर्नमेंट का है। यहाँ बंगाल का जो हाल है अभी चल रहा है, तो 356 चाहिए तब ये शांत होगा, नहीं तो ये चले गए। तो इसलिए ये ख़त्म होना चाहिए। बंगाल का बहुत अच्छा कल्चर था, वो फिर अच्छा कल्चर, कानून अच्छा ढंग से चलाना चाहिए, प्रशासन निरपेक्ष होना चाहिए, ये मेरा मांग है।